କୋଟପାଡ଼ ସହରର ସୌନ୍ଦର୍ଯ୍ୟକରଣ ତଥା ଜନଗହଳି ସ୍ଥାନମାନଙ୍କରେ ଥିବା ଖୁଚୁରା ବ୍ୟବସାୟୀମାନଙ୍କ ସ୍ଥାନାନ୍ତର ସକାଶେ ଦଶହରା ପଡ଼ିଆରେ ଭେଣ୍ଡିଙ୍ଗ ଜୋନ୍ ନିର୍ମାଣ ପାଇଁ ସହରର ବୁଦ୍ଧିଜୀବୀ ଓ ଭଦ୍ର ବ୍ୟକ୍ତିମାନଙ୍କ ସୁଚିନ୍ତିତ ମତାମତ ପାଇଁ ନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଦଶହରା ପଡ଼ିଆଟି ଦେବୋତ୍ତର ବିଭାଗ ଅଧୀନରେ ଥିବାରୁ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରାଇବା ପରେ 10 ଦିନ ମଧ୍ୟରେ ପୁନର୍ବାର ବୈଠକ ଅନୁଷ୍ଠିତ ହେବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଉମାଶଙ୍କର ସେଠୀ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ବାସୁଗୁଡ଼ାଠାରେ 60 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ଆମିଷ ବଜାର ଥିବା ସତ୍ତ୍ୱେ ବି ରାସ୍ତା କଡ଼ରେ, ବିଶେଷ କରି ବିଜ୍ଞାପିତ ଅଞ୍ଚଳ ପରିଷଦ ପାର୍ଶ୍ୱରେ ଓ ମେଡିକାଲ ଯିବା ରାସ୍ତାରେ କେତେଜଣ ଅମାନିଆ ବ୍ୟବସାୟୀ ଆମିଷ ଦୋକାନ ଖୋଲି ବ୍ୟବସାୟ କରୁଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଆମିଷ ଦୋକାନକୁ ତୁରନ୍ତ ବନ୍ଦ କରିବାର ପ୍ରସ୍ତାବ ପ୍ରଦୀପ ରଥ ଓ ଚନ୍ଦ୍ରଶେଖର ଦାସ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଆମିଷ ଦୋକାନଗୁଡ଼ିକ ରାସ୍ତା କଡ଼ରେ ନ ଖୋଲିବାର ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ବି ଏହି ଆମିଷ ଦୋକାନଗୁଡ଼ିକ ଧର୍ମକୁ ଆଖିଠାର ସଦୃଶ ରାସ୍ତା କଡ଼ରେ ନିଜ ବ୍ୟବସାୟ ଚଳାଇ ଆସିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ମନ୍ତ୍ରୀ ପ୍ରତିନିଧି ସୁଧୀର ମହାନ୍ତି, ଗୋପବନ୍ଧୁ ପାଠାଗାର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ପଣ୍ଡା, ଓକିଲ ସଂଘ ସଭାପତି ଶ୍ରୀ ମଣି ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଭାଜପା ସମ୍ପାଦକ ଶ୍ରୀ ରାମେଶ୍ୱର ଜେନା, କଂଗ୍ରେସ ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ମିଡିଆ ଆସୋସିଏସନ ସଭାପତି ଶ୍ରୀ ହରିଶ କୁମାର ପଟ୍ଟନାୟକ, ଶ୍ରୀ କିଶୋର ମିଶ୍ର ଓ ରାଜେନ୍ଦ୍ର କୁମାର ନାୟକ, ରଞ୍ଜନ ମକୁରିଆଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରଖି କୋଟପାଡ଼ ସହରର ଉନ୍ନତି ସାଧନ ସକାଶେ ନିଜ ନିଜ ମତାମତ ଉପସ୍ଥାପନା କରିଥିଲେ।
ନା କୁହନ୍ତୁ।
ମୁଁ ନରେନ୍ଦ୍ର କୁମାର ସ୍ୱାଇଁ। ବିଗତ ଦିନ ଆମ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଟିଏ ମିଟିଂ ଡାକିଥିଲେ ଭେଣ୍ଡିଂ ଜୋନ୍ ଉପରେ। ଯାହା ଆମେ ଶୁଣିବାକୁ ପାଇଲୁ, ସେଠାରେ ଆଲୋଚନା ହେଇଥିଲା କୋଟପାଡ଼ ଠାରେ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରିବା ପାଇଁ ସରକାରଙ୍କ ତରଫରୁ କିଛି ଅନୁଦାନ ଆସିଛି। ତ ମୁଁ ଭାବୁଛି ଏଭଳି ଭାବରେ ଯଦି କୋଟପାଡ଼ରେ ଭେଣ୍ଡିଂ ଜୋନ୍ ହେଇଥିଲେ, ଯେଉଁ ଉଠା ଦୋକାନୀ ଗୁଡ଼ାକ ଅଛନ୍ତି ସେମାନେ ବ୍ୟବସ୍ଥିତ ହେଇପାରିଥାନ୍ତା। ଏବଂ ଏ ଯେଉଁ ପଦକ୍ଷେପ ନେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ହେଉ କି ସରକାର ହେଉ, ଏହା ଏକ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ତାକୁ ସ୍ୱାଗତ କରୁଛି। ମୁଁ କୋଟପାଡ଼ ନାଗରିକ ହିସାବରେ ଏଭଳି କାର୍ଯ୍ୟକ୍ରମକୁ ମୁଁ ନିଶ୍ଚୟ ସ୍ୱାଗତ କରିବି। ଭେଣ୍ଡିଂ ଜୋନ୍ ଏଇଟା ଯେହେତୁ ଏଠି ଗୁଡ଼ାଏ ଉଠା ଦୋକାନ ଅଛି, ବ୍ୟବସ୍ଥିତ ହେଇପାରୁନାହାନ୍ତି, ସେମାନେ ରାସ୍ତା କଡ଼ରେ ବସୁଛନ୍ତି, ଯାହାଦ୍ୱାରା କି ଆପଣ ରାସ୍ତାର ଅପରିଷ୍କାର ରହୁଛି। ଯେଉଁ NAC Kotpad ବିଗତ ଦିନରେ ଗୋଟେ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ ଭାବରେ ପରିଚିତ ଥିଲା, ତାକୁ ବ୍ୟବସ୍ଥିତ କରିବା ପାଇଁ ଏଭଳି ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଛି। ଯଦି ଏହା ହୁଏ, ତାହେଲେ ଏଇଟା କୋଟପାଡ଼ ପାଇଁ ଅତି ସୁନ୍ଦର ହେବ। ନିଶ୍ଚିତ ଭାବରେ ବିଗତ ଦିନରେ ସେମାନଙ୍କୁ ବ୍ୟବସ୍ଥିତ କରିବା ପାଇଁ ଗୋଟେ ଆମିଷ ବଜାରଟେ କରାହେଇଥିଲା। ସେମାନଙ୍କର ଗୋଟେ ଭ୍ରମ ଧାରଣା ରହିଛି, ସେ ବଜାରରେ ବସିଲେ ଆମର ବିକ୍ରି ହେବ ନାହିଁ ବୋଲିକି। କିନ୍ତୁ ତା ପୂର୍ବରୁ ବି ଏମାନେ ଗୋଟେ ଡେଲି ମାର୍କେଟରେ ବସୁଥିଲେ। ସେମାନେ ଏଇ ଚିନ୍ତାଧାରା କରିକି ସେମାନେ ଭାବୁଥିଲେ ଯେ ଆମର ବିକ୍ରି ହେବ ନାହିଁ, କେବଳ ଡେଲି ମାର୍କେଟରେ ବସିବୁ। ତାପରେ ସେମାନଙ୍କୁ ମାନେ ସ୍ଥାନାନ୍ତରିତ କରାହେଇଥିଲା NAC ପାଖକୁ। ସେଠି ବହୁତ ଭଲ ତାଙ୍କର ବେପାର ଚାଲୁଥିଲା। ଏବେ ବି ବର୍ତ୍ତମାନ ଯେଉଁ କୋଟପାଡ଼ରେ ଆମିଷ ମାର୍କେଟ କରାହେଇଛି, ସେମାନେ ଯଦି ରହିବେ, ଲୋକଙ୍କର ମାଂସ ଖାଇବାର ଅଭ୍ୟାସ ଯାହାର ଅଛି, ଆଜି ନା କାଲି ସେ ଯାଇକରି ସେ ମାର୍କେଟରେ ପହଞ୍ଚିବ। ସେମାନେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଜି ନହେଲେ କାଲି ସେମାନଙ୍କର ନିଶ୍ଚିତ ସେଠାରେ ତାଙ୍କର ବ୍ୟବସାୟ ଭଲ ଭାବରେ ଚାଲିବ ବୋଲିକି ମୁଁ ଆଶା ରଖୁଛି।
କୋଟପାଡ଼ରୁ ବିନ୍ଦ୍ୟାରାଣୀ ବିଶ୍ୱାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।